ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ମୁନ୍ନା। ମୋର ପ୍ରଥମ ଫିଲ୍ମ ହେଇଥିଲା ଦିୱାନାଲି ତୋ ପାଇଁ, ରିୟା ସହିତ ଶ୍ରୀତମ ଦାସ ଡାଇରେକ୍ଟର କରିଥିଲେ। ଏଇ ଫିଲ୍ମଟି ହେଉଛି ମୁଁ ତୁମକୁ ଭଲ ପାଏ, ଡାଇରେକ୍ଟର ଦିଲ୍ଲୀପ ପଣ୍ଡା। ଏଠି ଆମର ପ୍ରିୟଙ୍କା ପ୍ଲସ୍ ସ୍ୱପ୍ନା ବୋଲି ଗୋଟେ ଝିଅ କାମ କରୁଛନ୍ତି, ବବି ମିଶ୍ର, ମିଣ୍ଟୁ ନନ୍ଦ, ଏଠି କେ କେ ଜୀବନ ପଣ୍ଡା, ସମସ୍ତେ ଭଲ ଆର୍ଟିଷ୍ଟ ଅଛନ୍ତି। କିଛି ଆପଣଙ୍କୁ ନୂଆ ଲାଗିବ କାହାଣୀ। ଏଥିରେ ଆପଣଙ୍କୁ ଲଭ୍ ଷ୍ଟୋରି ଏସବୁ ମିଳିବ ନାହିଁ। ପ୍ରଥମ କଥା, ଏଠି ହିରୋ କମ୍ ଭିଲିଆନ ହିରୋକୁ ଆପଣ ପାଇବେ। ଫିଲ୍ମଟି ଦେଖିଲା ପରେ ଆପଣଙ୍କୁ ନିଶ୍ଚିତ ମନ
ଫିଲ୍ମଟି କୋଉ କାହାଣୀ ଉପରେ ଆଧାରିତ?
କାହାଣୀ ଦେଖନ୍ତୁ, ପ୍ରତ୍ୟେକ ଫିଲ୍ମ ଅଛି ଲଭ୍ ଷ୍ଟୋରି ଥାଏ, କିନ୍ତୁ ଲଭ୍ ଷ୍ଟୋରିଟାକୁ କିଏ କେମିତି ବନେଇ ବହୁତ ଦିନ ହେଇଗଲା, କିନ୍ତୁ ଏଇ ଟାଇଟଲଟାକୁ କେହି କରିନାହାନ୍ତି। ମୁଁ ତୁମକୁ ଭଲ ପାଏ ଯୋଉଟା କ୍ୟାଚୁଆଲ। ପ୍ରଥମ ଯେଉଁ ଭଲ ପାଏ କୁହାଯାଏ, ମୁଁ ତୁମକୁ ଭଲ ପାଏ, ଯାହାକୁ ବି ଆମେ ଛୋଟ ପିଲା ହଉ ୟା ବାବା ହଉ, ମା ହଉ, ଭାଇ ହଉ, ଭଉଣୀ, ଯେଉଁ ଭଲ ପାଇବାଟା ଥାଏ, ମୁଁ ତୁମକୁ ଭଲ ପାଏ, ସମସ୍ତଙ୍କୁ ଲାଗିବ ଯେ ମୁଁ ତୁମକୁ ଭଲ ପାଏ, ଏଇଟା ରିଏଲି ଭଲ ପାଇବା କ'ଣ ସମସ୍ତେ ଜାଣିପାରିବେ ଫିଲ୍ମ ଦେଖିଲେ।
ଏଠି ବିଶେଷ ଆକର୍ଷଣ କ'ଣ ରହିଛି, ଆଟ୍ରାକ୍ଟ କ'ଣ ରହିଛି, ଲୋକ କାହିଁକି ଦେଖିବାକୁ ଭାବୁଛନ୍ତି?
ଓକେ, ବଢ଼ିଆ ଗୋଟେ ଜିନିଷ ଟିକେ କହିଲେ ଆପଣ। ଲୋକ ଦେଖିକି କାହିଁ ଭାବୁଛନ୍ତି, ତାର କାରଣ ହେଲା ପ୍ରଥମ ଜଷ୍ଟ ମୁଁ ଆପଣଙ୍କୁ କହିଲି, ହିରୋ କମ୍ ଭିଲିଆନ। ଫିଲ୍ମଟି ଏକଦମ ନ୍ୟୁ ଧରଣ ଆପଣଙ୍କୁ ଲାଗିବ। ପ୍ଲସ୍ ଆମ ଓଡ଼ିଆରେ ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆଜି ପର୍ଯ୍ୟନ୍ତ ଏ ଭଳିଆ ଫିଲ୍ମ ହେଇ ନାହିଁ। ପ୍ରଥମ ଜଷ୍ଟ ମୁଁ ଆମର ପୁଷ୍ପା ଦେଖିକି ଆସିଥିଲି କାଲି। ପୁଷ୍ପା ଫିଲ୍ମଟା ମୁଁ ଦେଖିକି ମୋତେ ଲାଗିଲା, ମାନେ ଗର୍ବରେ କହିବା କଥା ନାହିଁ, ମୋତେ କିଛି ଅଂଶ ଲାଗିଲା ପୁଷ୍ପାର ମୋ ଫିଲ୍ମରେ ମୁଁ ଅଛି ଲାଗୁଛି।
ଠିକ୍ ଅଛି, ଠିକ୍ ଅଛି।
ଆଜ୍ଞା।
ଧନ୍ୟବାଦ।
ସର୍ବପ୍ରଥମେ ସମସ୍ତଙ୍କୁ ମୋ ନମସ୍କାର। ମୁଁ ପ୍ରିୟଙ୍କା। ସୋ ଫାଇନାଲି ମୁଁ ତୁମକୁ ଭଲ ପାଏ ଏ ଫିଲ୍ମର ଆଜି ଲାଷ୍ଟ ଡେ ଅଫ୍ ସୁଟିଂ। ବହୁତ ଖୁସି ଅଛି ଏ ଫିଲ୍ମକୁ ନେଇକି, ଚରିତ୍ରକୁ ନେଇକି ଆଣ୍ଡ ବହୁତ ହି ଡିଫରେଣ୍ଟ କନସେପ୍ଟକୁ ନେଇକି ଷ୍ଟୋରି ହେଇଛି, ଯେଉଁ ତାପରେ ଏଇ ଫିଲ୍ମର ଷ୍ଟୋରିର ଡିରେକ୍ସନ୍ ଦେଇଛନ୍ତି ଆମର ଦିଲ୍ଲୀପ ପଣ୍ଡା ସାର୍ ଆଉ ବହୁତ ହି ବଢ଼ିଆ ଡିରେକ୍ସନ୍ ଦେଇଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦିଲ୍ଲୀପ ସାର୍ ସହିତ କାମ କରିଛି, ବହୁତ ଖୁସି ଅଛି ଆଣ୍ଡ ଆଶା ବି କରୁଛି ଆଗକୁ ବି ତାଙ୍କ ସହିତ ଆଉ ଥରେ ସୁଯୋଗ ମିଳିବ କାମ କରିବା ପାଇଁ। ଆଣ୍ଡ ଆଜି ସ୍ପେଶାଲ ଡେ ହେଉଛି, ଆଜି ଲାଷ୍ଟ ଡେ ଅଫ୍ ସୁଟିଂ, ଯେଉଁଟାକି ଆପଣଙ୍କ ବ୍ଲେସିଂ ପାଇଁ କମ୍ପ୍ଲିଟ୍ ହେଇପାରିଛି। ଆପଣମାନଙ୍କ ଆଶୀର୍ବାଦ ଯଦି ରହିବ, ବହୁତ ଶୀଘ୍ର ଆପଣଙ୍କର ନିକଟର ହଲ୍ରେ ରିଲିଜ୍ ହେବାକୁ ଯାଉଛି ମୁଁ ତୁମକୁ ଭଲ ପାଏ। ବହୁତ ହି ବଢ଼ିଆ ଷ୍ଟୋରି ହେଇଛି ଆଣ୍ଡ ମୋ ସହିତ କୋ ଆର୍ଟିଷ୍ଟ ଅଛନ୍ତି ମୁନ୍ନା, ଯେ ବହୁତ ସପୋର୍ଟିଭ, ବହୁତ ହି ମୋତେ ସହଯୋଗ କରିଛନ୍ତି ଫିଲ୍ମରେ, ବହୁତ ସାଥ ଦେଇଛନ୍ତି। ଦିଲ୍ଲୀପ ସାର୍ ବି ବହୁତ ମୋତେ ଜିନିଷକୁ ଆଡ଼ଭାଇସ୍ କରିଛନ୍ତି, ବହୁତ ଜିନିଷରେ ଟିପ୍ସ ବି ମଧ୍ୟ ଦେଇଛନ୍ତି। ଆଣ୍ଡ ଏତିକି ଦର୍ଶକମାନଙ୍କୁ ଅନୁରୋଧ କରିବି, ସିନେମା ହେଉଛି ବହୁତ ହି ବଢ଼ିଆ ଷ୍ଟୋରି ନେଇକି ହେଇଛି, ବହୁତ ହି ଆପଣଙ୍କୁ ଡିଫରେଣ୍ଟ କନସେପ୍ଟ ଲାଗିବ, ବହୁତ ହି ଡିଫରେଣ୍ଟ ଫ୍ଲେଭର ଆପଣମାନେ ପାଇବେ। କିଛି ଗୋଟେ ହଟକେ କରିବାକୁ ସାର୍ ଚେଷ୍ଟା କରିଛନ୍ତି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନଙ୍କ ବ୍ଲେସିଂ ରଖିଥାନ୍ତୁ, ନିକଟର ହଲ୍ରେ ନିଶ୍ଚୟ ଯାଇକି ପହଞ୍ଚିବେ ମୁଁ ତୁମକୁ ଭଲ ପାଏ।
କିଏ କାହାକୁ ଭଲ ପାଉଛି?
ନିହାତି ଭାବରେ ଫିଲ୍ମର ଷ୍ଟୋରିରେ ଟିକେ ଟୁଇଷ୍ଟ ଆଣ୍ଡ ଟର୍ନସ୍ ରହୁଛି। ଭଲ ପାଇବା ପ୍ରଥମେ ଭଲ ପାଉଛି, ସେଇଟା ଆପଣ ହଲ୍ ଗଲେ ହିଁ ଜାଣିପାରିବେ।
ଯୁବପିଢ଼ିଙ୍କ ପାଇଁ କ'ଣ ମେସେଜ ଯିବ ଏଇ ଫିଲ୍ମ ଦେଖିଲା ପରେ?
ଡେଫିନେଟଲି ଟ୍ରୁ ଲଭ୍ ବିଷୟରେ ଆପଣମାନେ ଜାଣିବାକୁ ପାଇବେ, କାହିଁକିନା ଆଜିକାଲିକା ଡେଟ୍ରେ ସମସ୍ତେ ଲଭ୍ର ମେନ୍ ମୋରାଲ ଯେଉଁଟା କୁହାଯାଉଛି, ସେଇଟା ଭୁଲି ଯାଉଛନ୍ତି ଲୋକମାନେ, ଯେଉଁଟାକି ଆପଣମାନେ ଏଇ ଫିଲ୍ମରେ ନିଶ୍ଚୟ ପାଇବେ କି ଆକ୍ଚୁଆଲିରେ ଭଲ ପାଇବା କ'ଣ, ସେଇ ଜିନିଷଟାକୁ ପ୍ରେଜେଣ୍ଟ କରାହେଇଛି। ଆଶା କରୁଛି ୟଙ୍ଗ ଜେନେରେସନ୍ ମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଫ୍ୟାମିଲିର ଷ୍ଟୋରି ବି ମଧ୍ୟ ଅଛି, ଫ୍ୟାମିଲି ବି ବସିକି ମଧ୍ୟ ଏଇ ଫିଲ୍ମକୁ ଦେଖିପାରିବେ।
Thank you, thank you.
Show ସମସ୍ତଙ୍କୁ ନ୍ୟୁ ଇୟର୍ ଆସିଛି, ଆପଣମାନଙ୍କୁ ୱିଶ୍ କରୁଛି ଏ ନୂଆ ବର୍ଷରେ ଆପଣମାନଙ୍କୁ ସବୁ ଖୁସି, ସବୁ ଲାଇଫ୍ରେ ଯେଉଁଗୁଡ଼ାକ ଡ୍ରିମ୍ ଦେଖିଥିଲେ, ଯେଉଁଗୁଡ଼ା ସକ୍ସେସ୍ ହେଇପାରିନି, ନିଶ୍ଚୟ ଭାବେ ସକ୍ସେସ୍ ହଉ, ଆଗକୁ ଯାଆନ୍ତୁ ଆଣ୍ଡ ମୋ ଉପରେ ଆଶୀର୍ବାଦ ରଖିଥାନ୍ତୁ। Happy New Year to all of you.
Thank you very much.
ଯୋଉ ଗୋଟେ ସିନେମାଟି ବର୍ତ୍ତମାନ ଆସୁଛି, ମୁଁ ତୁମକୁ ଭଲ ପାଏ, ଏମିତି ଗୋଟେ ଥିମ୍ରେ ବର୍ତ୍ତମାନ ଆସୁଛି, ଆପଣ କେତେ ଆଶାବାଦୀ ଅଛନ୍ତି?
ନା, ଆଶାବାଦୀ ହେଉଛି ଏହା ଯେ କୋଭିଡ଼ ପରେ ଫାଷ୍ଟ ମୁଭି ହେଉଛି। ତା ପୂର୍ବରୁ ତ ସାଟେଲାଇଟ୍ର କାମ ଚାଲିଥିଲା, ମୁଭି ହିସାବରେ ଫାଷ୍ଟ। ତ ପ୍ରଥମ କଥା ହେଉଛି କୋଭିଡ଼ର କଟକଣା ଭିତରେ ଲୋକ କେତେ ହଲ୍କୁ ଆସୁଛନ୍ତି, ତ ସେଇ ଧାରାର ଫିଲ୍ମଟି ହେଇଛି। ଷ୍ଟାରକାଷ୍ଟ ଅଛି, କିନ୍ତୁ ଆଶା ଟିକେ କ'ଣ କେମିତି ହେବ ସେଇଟା ଏବେ ଆମେ ବି ନିଜେ ବୁଝିପାରୁନୁ, କାହିଁକିନା ଏବେ ତ ସେଇ 50% ଲାଗୁ ପୁଣି କରିଦେଲେ, ପୁଣି ଓମିକ୍ରନ୍ ଯଦି ଆସେ ତ ସେଗୁଡ଼ା ସବୁ ଭୟ ଟିକେ ରହୁଛି। ସପୋର୍ଟ ଅଛି ବହୁତ, ମିଡ଼ିଆ ବାଲାଙ୍କ ସପୋର୍ଟ ଅଛି।
ପେପର ସମସ୍ତଙ୍କ ସପୋର୍ଟ ଅଛି, ଆର୍ଟିଷ୍ଟଙ୍କ ସପୋର୍ଟ ଅଛି। ତ ଏଇ ଯେଉଁ ବାତାବରଣ ଭିତରେ ନିଜେ କିଛି ପ୍ରେଡିକ୍ଟ କରିପାରୁନୁ। କାହାଣୀ ଅଲଗା କରାହେଇଛି, ଗୋଟେ ଷ୍ଟ୍ରଗଲ୍ ଅଛି ଲଭ୍ରେ, ସେ ଗୋଟେ ହେଉଛି ନ୍ୟୁନେସ୍ ଅଛି। ବାକି ଚିରାଚରିତ ସବୁ ଆର୍ଟିଷ୍ଟ ମାନେ ଅଛନ୍ତି। ଗୀତ ଗୁଡ଼ିକ ସୁନ୍ଦର ହେଇଛି, ସୁରଟରେ ସୁଟିଂ ହେଇଛି। ଏଠି ବି ଆମେ ଗୁଡ଼ାଏ ଲୋକେସନ୍ ଏକ୍ସପ୍ଲୋର କରୁଛୁ, କିନ୍ତୁ ରାତିଟା ଟିକେ ବ୍ୟତିକ୍ରମ ହେଉଛି, ରାତିରେ କରି ହେଉନି। ଏଇ ସବୁ ଭିତରେ ଆମେ ଆଶା ରଖୁଛୁ ଜାନୁଆରୀରେ ଦର୍ଶକ ଆସିବେ, ଏ ମୁଭିଟିକୁ ଦେଖିବେ।
ଧନ୍ୟବାଦ।